ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜର ଅପୂର୍ବ ଯୋଗଦାନ ଦେଇଥିବା ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀଗଣ ଓ ସେମାନଙ୍କର ପରିବାରବୃନ୍ଦ, ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ ଏବଂ ପ୍ରିୟ ଭାଇ ଭଉଣୀମାନେ, ଆଜିର ବିଭୀଷିକା ସ୍ମୃତି ଦିବସ ଏ କାର୍ଯ୍ୟକ୍ରମରେ ଓଡ଼ିଶାରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ସେମାନଙ୍କ ପରିବାର ବର୍ଗଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନଙ୍କର ଅଶେଷ ତ୍ୟାଗ ଓ ବଳିଦାନ ଯୋଗୁଁ ଆମ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଛି। ଆଜି ଅଗଷ୍ଟ 14 ତାରିଖ ସ୍ୱାଧୀନତା ଦିବସ ଅବସରର ପୂର୍ବ ସନ୍ଧ୍ୟା। ଆସନ୍ତାକାଲି ସକାଳେ ଆମେ ସମସ୍ତେ ଆନନ୍ଦ ଓ ଉଲ୍ଲାସର ସହ ଦେଶର ସ୍ୱାଧୀନତା ଦିବସ ପାଳନ କରିବା ପାଇଁ।